ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟିଏ ଜେନେରାଲ ଆୱାରନେସ୍ ଫ୍ୟାକ୍ଟ ବିଷୟରେ ଜାଣିବା। ଯେକୌଣସି ପର୍ବରେ ମହିଳା ଓ ଝିଅମାନେ ନିଜ ହାତରେ ମେହେନ୍ଦି କରନ୍ତି। ଏହା ହେଉଛି ଏକ ସୌନ୍ଦର୍ଯ୍ୟର ପ୍ରତୀକ। କିନ୍ତୁ ସେହି ମେହେନ୍ଦି ଯେତେବେଳେ ହାଲକା ରଙ୍ଗ ହୁଏ, ଏହାକୁ ଏକ କୁପ୍ରଭାବ ବା ତତେ ତୋର ସ୍ୱାମୀ କମ୍ ଭଲ ପାଇବା ବା ତତେ ଭଲ ପାଇବାର ଊଣା ହେଉଛି ବୋଲି କୁହାଯାଏ। କିନ୍ତୁ ଏହା ଏକ ମନଗଢ଼ା କଥା। ଆମ ଶରୀରରେ ବିଭିନ୍ନ ପ୍ରକାର ଏମିନୋ ଏସିଡ୍ ରହିଛି। 20 ଏମିନୋ ଏସିଡ୍ର ମିଶ୍ରଣରେ ଗୋଟିଏ ପ୍ରୋଟିନ୍ ହୋଇଥାଏ। ସେଇଭଳି ଆମ ସ୍କିନ୍ ବା ଚର୍ମ ତଳେ ପାର୍ଟିକୁଲାର ଏମିନୋ ଏସିଡ୍ ରହିଛି। ସେଇ ମେହେନ୍ଦିର ସଂସ୍ପର୍ଶରେ ଆସି ତା ରଙ୍ଗ ହୋଇଥାଏ। ଯାହାର ଏମିନୋ ଏସିଡ୍ର ସଂଖ୍ୟା ବହୁ ପରିମାଣରେ ଥାଏ, ତା ରଙ୍ଗ ଗାଢ଼ା ହୋଇଥାଏ। କିନ୍ତୁ ଯାହାର ଏମିନୋ ଏସିଡ୍ ସଂଖ୍ୟା ବା ସେ ପର୍ଟିକୁଲାର ପ୍ରୋଟିନ୍ ମେକିଂ ପାୱାର, ଯାହାର ଯେଉଁ ଏମିନୋ ଏସିଡ୍ ଅଛି ତାର ସଂଖ୍ୟା କମ୍ ହୋଇଥାଏ, ତାହେଲେ ତା ରଙ୍ଗ କମ୍ ଆସିଥାଏ। ଏହା କୌଣସି ଭଲ ପାଇବାର ଇଣ୍ଡିକେଟର ନୁହେଁ। ତେଣୁ ଏଇଭଳି ଫ୍ୟାକ୍ଟ ଆପଣ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।